ରାମ ମନ୍ଦିରରେ ପାଳିତ ହୋଇଛି ଦେବ ଦୀପାବଳି। ଗତକାଲି ମନ୍ଦିରରେ ପ୍ରଜ୍ୱଳିତ ହୋଇଛି ହଜାର ହଜାର ଦୀପ। ଯେପରି ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦେବ ଦୀପାବଳି ପାଳିତ ହେଉଛି, ସେହିପରି ଭୁବନେଶ୍ୱର ରାମ ମନ୍ଦିରରେ ବହୁ ଆଡ଼ମ୍ବର ସହ ଏହି ଦୀପାବଳି ପାଳନ କରାଯାଇଛି। ଦୀର୍ଘ 3 ବର୍ଷ ହେଲା ହ୍ୟାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଦେବ ଦୀପାବଳି ବେଶ ଧୁମଧାମ ସହ ପାଳନ କରାଯାଉଛି। ଶହ ଶହ ଭକ୍ତ ଏଠାକୁ ଆସି ଦୀପ ଜାଳୁଛନ୍ତି। ମଣିଷଙ୍କ ପରି ଦେବତା ମଧ୍ୟ ନିଜ ପିତୃପୁରୁଷଙ୍କୁ ମନେ ପକାଇ ଦୀପାବଳି ପାଳନ କରୁଥିବା ମାନ୍ୟତା ରହିଛି। ସମସ୍ତ ଶ୍ରଦ୍ଧାଳୁ ଦୀପ ଜାଳି ନିଜ ପରିବାର ମଙ୍ଗଳ କାମନା କରିଛନ୍ତି। ଏହାଛଡ଼ା ନାମ ସଂକୀର୍ତ୍ତନ ମଧ୍ୟ ମନ୍ଦିରରେ ଆୟୋଜିତ ହୋଇଛି।
ଏଇଟା ଆମ ରାମ ମନ୍ଦିରରେ ଆରମ୍ଭ କରିଥିଲେ ହାପି ଲିଭିଂ ଫାଉଣ୍ଡେସନର ମନୋଜ ଭାଇ। ଯାହା ହଉ, ଆଜିକି 3 ବର୍ଷ ହେବ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଭକ୍ତମାନେ ବହୁତ ଉତ୍ସାହ ସହକାରେ ଆସୁଛନ୍ତି। ସଂସାରରୁ କେମିତି ଦୁଃଖ ଦୂର ହେବ, ରୋଗ ଦୂର ହେବ, ସେଥିପାଇଁ ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆପଣ ତ ଦେଖୁଛନ୍ତି, ବହୁତ ମାତ୍ରାରେ ଭକ୍ତମାନଙ୍କର ସମାଗମ ଲାଗିଯାଇଛି। ତେଣୁ ସଂସାରରୁ ଭଗବାନଙ୍କ ପାଖରେ, ରାମଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସଂସାରରୁ ଦୁଃଖ ଦୂର ହେଉ, ରୋଗ ବ୍ୟାଧି ଦୂର ହେଉ।
ଆଜି ହେଉଛି ଦେବ ଦୀପାବଳିର ତୃତୀୟ ଦିନ, ମାର୍ଗଶିର ମାସ ଶୁକ୍ଳ ପ୍ରତିପଦା। ଆଜି ହେଉଛି ପ୍ରଭୁ ଜଗନ୍ନାଥ ମା ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଜି ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ଶୁକ୍ଳ ବେଶ ପରିଧାନ କରନ୍ତି 3 ଦିନ ଧରିକିରି। ଆଜି ଯଦି ଆମେ ଦୀପ ପ୍ରଜ୍ୱଳନ କରୁଛେ, ଦୀପଟିଏ ଜାଳୁଛେ ଏବଂ ଆମର ମନରେ ଯଦି କିଛି ଇଚ୍ଛା ଅଛି, କର୍ମ କରୁଛେ, ସଫଳ ହେଉନେ, ତାର ବାଟ ଫିଟିଯିବ।